ବଡ଼ପଣ୍ଡା। ସବୁ ଷ୍ଟାଟସ୍ ମେଣ୍ଟେନ୍ କରୁଛନ୍। କେହି କିଛି ବହି ଭିତରକେ ଯିବାର ନାହିଁ, ପଢ଼ା ଛୁଆର ଦେଖବାର ନାହିଁ। ପ୍ରାଇଭେଟ ସ୍କୁଲ ପଢ଼ାଲେ ବି କେହି ତ ବାଟିକି ପିଆବାର ନାହିଁ, ନିଜେ ହିଁ ଛୁଆକେ ଗାଇଡ୍ କରବାକେ ପଡୁଛି। ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ତ ବହି ବହୁତ ଡେଭଲପ କରୁଛେ, ବହି ଭିତରକେ କେହି ଢୁକବାର ନାହିଁ। ନିଜ ଛୁଆକେ ଯଦି ଆମେ ନିଜେ ଗାଇଡ୍ କରବା, ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ପାଠ ହଉଛେ, ଇନୁ ବି ଡକ୍ଟର ଇଞ୍ଜିନିୟର ହଉଛନ୍। ମାନେଶ୍ୱରରେ ବି ଏକ୍ଜାମ୍ପଲ ହଉଛନ୍, ଆମର ଗାଁରେ ବି ଯୋଡ଼େ ଇଞ୍ଜିନିୟର ଅଛନ୍, ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲ ପଢ଼ିକି ଅଛନ୍, ସେଥିଲାଗି ମୁଁ ଛୁଆଙ୍କୁ ଦେଇଛି।
ତ ସ୍କୁଲର ଯେନ୍ ବିଭିନ୍ନ ଅସୁବିଧା ଅଛି, ବହୁତ ଚେଷ୍ଟା କରୁଛନ୍, କାଣା ମାନେ ଅସୁବିଧା ରହିଛି ଆଉ କାଣା ସବୁ ଥିଲେ ଲାଗିଛନ୍ ଆପଣମାନେ?
ଆମର ସ୍କୁଲର ବିଲ୍ଡିଂ ଦରକାର, ବହୁତ ବି ଅବସ୍ଥା ଖରାପ ଅଛେ। ଯେନ ଠିଆ ହେଇଛୁ ଏଇଟା ଗୋଟେ ପିଲର ଭାଙ୍ଗି ଯାଇଛେ, କେତେବେଳେ ଝଡ଼ି ପଡ଼ବା କିଛି ଠିକଣା ନାହିଁ। ପୁରୁଣା ବିଲ୍ଡିଂ ଯେନ୍ଟା ଅଛି, ତାର ଯେନ୍ଟା ଟାଇଲ୍ ସଫର କରାହେଇছে କି ଆଜବେଷ୍ଟର କରାହେଇছে, ଉପରେ ସବୁ ପୁଲା ହେଇଗଲାନ, କେନ୍ ସାପ ବି ଉପରୁ ପଡୁଛନ୍, ସବୁଆଡ଼େ ମେଲା ହେଇଗଲାନ। ଆମେ ଗଭର୍ଣ୍ଣମେଣ୍ଟକେ କହି କଥା ହେଇଗଲୁନ, କେନ୍ ସେଠୁ ଫଣ୍ଡ ହେବାର ନାହିଁ, ଆମେ ଆନି ପାରବାର ନାହିଁ। କେନ୍ସି ଆଡ଼ୁ ସହଯୋଗ ନାଇଁ ମିଲବାର, ଏକଲା ଖାଲି ମୁଇଁ କିଛି କରି ନା ପାରବାର, ସହଯୋଗ ମିଲବାର ନାହିଁ, ମିଟିଂ ଡାକଲେ ବି କେହି ହେବାର ନାହିଁ।
ପୂର୍ଣ୍ଣମୀ ଝାଙ୍କଲା। ସ୍କୁଲ ଭାଙ୍ଗିଗଲାନ ଆଉ ଆମର ଲାଟ୍ରିନ୍ରେ ବି ଦେଖ ପାନି ସୁବିଧା ନାହିଁ। ସବୁ କିଛି ଅସୁବିଧା ହଉଛେ, ଛୁଆମାନେ ଝାଡ଼ା ଯିବାର ଅସୁବିଧା ହଉଛେ, କେନାଲ ଆଡ଼େ ଯାଉଛନ୍, ସାପ କଟିଆ ବହୁତ କିଛି। ଆମର ସ୍କୁଲରେ ବି ଦେଖ ସାପ ବି ପଡ଼ି ଯାଉଛନ୍, ଉପରୁ ମେଲା ଅଛି। ସବୁ ଅସୁବିଧା ଅଛି। ଆମର ଏଇ ଅଫିସ କୁଟି ବି ଭାଙ୍ଗିଗଲାନ ଆଉ ଗେଟ୍ ମାନେ ବି ଏଟା ଟିକେ ଏବେ ନୂଆଟା ଲଗେଇଛନ୍, ନହେଲେ ହେଟା ବି ଭଙ୍ଗା ଥିଲା।
ବାଉଣ୍ଡ୍ରି ନାଇନ?
ବାଉଣ୍ଡ୍ରି ନାଇନ। ସବୁଆଡ଼େ ମେଲା, ପିଲାମାନେ ଆସିକିରି ଏନ୍ତା ମେଲା ଅଛି ଯେ ଗଞ୍ଜେଇ ମଦ ତିନ ସବୁ କିଛି କରୁଛନ୍। ସୁବିଧା ନାହିଁ, ବିଲ୍ଡିଂଟେ ହେବାର କଥା ଆମର ସ୍କୁଲରେ।